ନମସ୍କାର। कक्षा सातवीं कक्षा हिंदी वन विहार जानकारी देते हुए बड़े भैया को पत्र। ପ୍ରଥମରେ ଆମେ ଆମର ଡାହାଣ ପାର୍ଶ୍ୱରେ ଅର୍ଥାତ୍ ରାଇଟ୍ ସାଇଡ଼୍ରେ ସ୍ଥାନ ଆଉ ତାରିଖ ଲେଖିବା। ଲେଫ୍ଟ ସାଇଡ଼୍ରେ ଅର୍ଥାତ୍ ବାମ ପାର୍ଶ୍ୱରେ ଆମେ ଆଦରଣୀୟ ଭାଇ ସାହବ ଲେଖି କମା ଦେବା। ତାପରେ ଆରମ୍ଭ କରିବା ଲେଖା। सादर प्रणाम। आपका खत मुझे कल मिला। आप सकुशल हैं, यह पढ़कर मुझे आनंद मिला। मैं वन विहार के बारे में लिख रहा हूँ। ଭଉଣୀମାନେ ଲେଖିବେ लिख रही हूँ। हम सब बच्चे वन विहार करने के लिए महुरी कालुआ गए थे। गुरुमा, गुरुजी, सेविका, सेवक और सब बच्चे मिलकर गए थे, जो देखने में बड़ा सुंदर है। वहाँ महुरी कालुआ की मंदिर है। चारों तरफ पेड़ ही पेड़ है। बहुत शांत वातावरण है। हम सारे बच्चे बहुत आनंद उठाए। अच्छा अच्छा खाना बनाया गया था। इस तरह आनंद से वन विहार बीत गया। परिवार में सब सकुशल हैं। मैं आशा करता हूँ कि आप भी वहाँ सकुशल होंगे। ଭଉଣୀମାନେ आशा करती हूँ ଲେଖିବା। ଶେଷରେ ଆମର ଡାହାଣ ପାର୍ଶ୍ୱରେ ଅର୍ଥାତ୍ ରାଇଟ୍ ସାଇଡ଼୍ରେ ଲେଖିବା आपका छोटा भैया या छोटी बहन। ନିଜର ନାଁ ଲେଖିବା। ସରନେମ୍ ଲେଖିବାନି, କେବଳ ନାମ ଲେଖିବା, अपना नाम। ତାପରେ ପତା ଅର୍ଥାତ୍ ଠିକଣା, ଠିକ ମଝିରେ ଠିକଣା ଲେଖିବା। ତାପରେ ଆମର ବାମ ପାର୍ଶ୍ୱରେ ଅର୍ଥାତ୍ ଲେଫ୍ଟ ସାଇଡ଼୍ରେ ପ୍ରେରକ। ତାପରେ ଆମର ଠିକ ମିଡିଲ ସାଇଡ଼୍ରେ ଅର୍ଥାତ୍ ମଝିରେ ସେବା ମେ, ଆଉ ରାଇଟ୍ ସାଇଡ଼୍ରେ ଅର୍ଥାତ୍ ଡାହାଣ ପାର୍ଶ୍ୱରେ ଡାକ ଟିକଟ ଲେଖିବା। ପ୍ରେରକରେ ନାମ, ନିଜର ପୁରା ନାମ ଲେଖିବା। ତା ତଳକୁ ମୁଁ ବାଇ ପୋ, ମୁଁ ମାନେ ମୂଲକ, ପୋ ମାନେ ପୋଷ୍ଟ, ମୂଲକ ଆଉ ପୋଷ୍ଟ ଛତ୍ରପୁର ମୁଁ ଲେଖିଛି। ଯିଏ ଯାହାର ଗାଁର ନାଁ ଲେଖିପାରିବା। ତା ତଳେ ସାହିର ନାମ, ମୁଁ ଏଠି ଶ୍ରୀରାମନଗର ଲେଖିଛି। ନିଜେ ନିଜର ସାହିର ନାଁ ଲେଖିବା, ଯେଉଁଟାକୁ ଷ୍ଟ୍ରିଟ୍ ବୋଲି କହୁଛନ୍ତି। ତା ତଳକୁ ଜି ମାନେ ଜିଲ୍ଲା ଅର୍ଥାତ୍ ଗଞ୍ଜାମ ବ୍ରାକେଟରେ ଓଡ଼ିଶା। ପିନ୍ ନମ୍ବର 761020। ନିଜ ନିଜର ପିନ୍ କୋଡ଼ ନିଜେ ପକାଇବା। ତାପରେ ସେବା ମେ ଅର୍ଥାତ୍ ଆମେ ଯାହା ପାଖକୁ ଚିଠିଟି ପଠଉଛେ, ନାମ, ନିଜର ଭାଇଙ୍କର ପୁରା ନାମ ଲେଖିବା। ତା ତଳକୁ ମୁଁ ବାଇ ପୋ, ମୁଁ ମାନେ ମୂଲକ ଅର୍ଥାତ୍ ଇଂଲିଶରେ ଏଟ୍, ପୋ ମାନେ ପୋଷ୍ଟ। ମୁଁ ଏଠି ଛତ୍ରପୁର ଲେଖିଛି, ନିଜେ ନିଜ ଭାଇଙ୍କର ଗାଁର ନାଁ ଲେଖିବେ। ଆଉ ଏଠି ଶାନ୍ତିନଗର ମୁଁ ସାହିର ନାଁ ଲେଖିଛି ଗୋଟେ, ନିଜେ ନିଜେ ତାଙ୍କ ଭାଇଙ୍କର ସାହିର ନାମ ଲେଖିବେ। ଜି ମାନେ ଜିଲ୍ଲା ଗଞ୍ଜାମ ଓଡ଼ିଶା। ପିନ୍ 761020। ମୁଁ ଏଠାରେ ଏହିପରି ନମ୍ବର ଲେଖିଛି, ତୁମେ ତୁମର ସେଠିକାର ପିନ୍କୋଡ଼୍ ଲେଖିବ। ଧନ୍ୟବାଦ।